ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଗସ୍ତକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପରାହ୍ନ 12ଟା 55 ମିନିଟ୍ରେ ନବୀନଙ୍କ ହେଲିକପ୍ଟର ବିଞ୍ଝାରପୁର ଯଜ୍ଞ ପଡ଼ିଆଠାରେ ଅବତରଣ କରିବା ପରେ ମାତ୍ର 50 ମିଟର ବ୍ୟବଧାନରେ କରାଯାଇଥିବା ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏନେଇ ବିଞ୍ଝାରପୁର ପୋଲିସ ପକ୍ଷରୁ ବ୍ୟାପକ କଡ଼ା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ନବୀନ ଏଠାରେ ରାଜ୍ୟ ସରକାରଙ୍କ ସଫଳ ଗାଥା ସାଧାରଣରେ ପ୍ରକାଶ କରି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ସହ କେତେକ ପ୍ରକଳ୍ପ ଶିଳାନ୍ୟାସ କରିବାର ରହିଥିବା ଜଣାପଡ଼ିଛି। ଏହାପରେ ନବୀନ ଦଶରଥପୁର ବ୍ଲକଠାରେ ଅନ୍ୟ ଏକ ସଭାକୁ ସମ୍ବୋଧିତ କରିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଥିବା ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ନବୀନ ଗସ୍ତ ସ୍ୱାଭାବିକ ହେବା କଥା ବିରୋଧୀ ମହଲରୁ କୁହାଯାଇଛି। ବିଞ୍ଝାରପୁର ଅଞ୍ଚଳରେ ସମସ୍ୟା ସୀମା ଲଙ୍ଘିଥିବା ବେଳେ ପିସି କାରବାର ସାଧାରଣ ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି ବୋଲି ବିଜେପି ନେତା ଅମିୟ ମଲ୍ଲିକ କହିଥିବା ବେଳେ କଂଗ୍ରେସ ନେତା ମନୋରଞ୍ଜନ ଦାସ ସମଗ୍ର ଭାରତ ଯେତେବେଳେ ଦୁଃଖରେ ମ୍ରିୟମାଣ ଥିବା ସମୟରେ ମୁଖ୍ୟମନ୍ତ୍ରୀ ସଭା ପରେ ସଭା ତାଙ୍କର ଆନ୍ତରିକତାକୁ ପଦାରେ ପକାଇଛି ବୋଲି କହିଛନ୍ତି।
ଏଠି ନାରୀ ସୁରକ୍ଷିତ ନାହାନ୍ତି, ଆଇନ ଶୃଙ୍ଖଳା ଏଠି ବିପର୍ଯ୍ୟସ୍ତ। ମୁଁ ମୂଳରୁ କହୁଛି, ଏଠି ସ୍କୁଲରେ ମାଷ୍ଟରଟିଏ ନାହିଁ, ରାସ୍ତାଘାଟ ଠିକ୍ ନାହିଁ, ବ୍ଲକରେ ପରସେଣ୍ଟେଜର ମାତ୍ରା ଅଧିକ। ଏସବୁ କଥା ଆମେ ସୁଧାରିବା ବେଳରେ ଏଠି ମୁଖ୍ୟମନ୍ତ୍ରୀ ଆସିକି ଆମକୁ କ'ଣ ବାର୍ତ୍ତା ଦେବେ, ଏ କଥା ଆଜି ସାଧାରଣରେ ଚର୍ଚ୍ଚା ହେଉଛି। କାଳିଆ ଯୋଜନା ଆପଣ ଶୁଣିଲେ ଆପଣଙ୍କୁ ହସ ଲାଗିବ। କାଳିଆ କେବଳ ଯୋଜନା କେବଳ ସରକାରୀ ଅର୍ଥକୁ ବ୍ୟୟ କରିକି ସେଇମାନଙ୍କୁ ସନ୍ତୁଷ୍ଟ କରାଯାଉଛି ଯେଉଁମାନେ ତାଙ୍କର କର୍ମୀ ଅଛନ୍ତି। କେମିତି ଭୋଟ ବଢ଼ିବ, ଏଇ କଥା ସରକାରୀ ଅର୍ଥରୁ ବ୍ୟୟ କରିକି ଏଟା କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଞ୍ଝାରପୁରର ଯେତେ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ହୋଇଛି। ଆଜି ବଗମରା ବ୍ରିଜ୍ ଉଦ୍ଘାଟିତ ହେବ ଆସନ୍ତାକାଲି। ଆଜି ଏ ବ୍ରିଜ୍ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ଅର୍ଗଳକଟ ପାଖରେ ମଧ୍ୟ ଗୋଟେ ବ୍ରିଜ୍ ଇନାଗୁରେସନ୍ ହେବ, କଣ୍ଟିପୁର ପାଖରେ ଗୋଟେ ବ୍ରିଜ୍ ଇନାଗୁରେସନ୍ ହେବ। ଆପଣମାନେ ଜାଣିଥିବେ, ବହୁତ ଦିନ ଧରି ବାଉଁଶ ଚାରାରେ ଯାଉଥିଲେ। ପ୍ରାୟ ସ୍ୱାଧୀନତାର 60 ବର୍ଷ ପର୍ଯ୍ୟନ୍ତ ବାଉଁଶ ଚାରାରେ ଯାଉଥିଲେ। ଯେଉଁଠି ଗୁଣ୍ଠୁଣିପଡ଼ା ଆପଣଙ୍କର ଟିଭି ଚ୍ୟାନେଲ୍ ସବୁ କଭର୍ କରିଥିଲା, ବାଉଁଶ ଭାଙ୍ଗି ପଡ଼ି ପିଲା ଗଳି ପଡ଼ିଥିଲେ। ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବ୍ରିଜ୍ ହେଇସାରିଛି।
ଯାଜପୁରରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।